ଆପଣଙ୍କ ମାଧ୍ୟମରେ ଆଜି ଜଣାଉଛି, ଆମେ ସେଇ ଯେଉଁ ସରକାର ଆମକୁ ଧୋକା ଦେଇଛି, ଆମେ ଜାଣିଲୁ ଗୋଟେ କାପୁରୁଷ ସେ ସରକାର, ତା ପଇସା ବି ଆମେ ମାଗୁନୁ। ଆଜି ଡେଟ୍ରେ ତୁମେ ଆମକୁ ପଇସା ଦିଅ, ନହେଲେ ତୁମେ କାପୁରୁଷ ବୋଲି ଶାସନ ଛାଡ଼ିଦିଅ।
ଯଦି ପିଲାଙ୍କୁ ଆମେ ଆଉଟସୋର୍ସିଂରେ ଆଣିପାରିବୁନି, ପାଠପଢ଼ା କେମିତି ହେବ? ଶିକ୍ଷକମାନଙ୍କୁ କେମିତି ଆଉଟସୋର୍ସିଂରେ ଆଣିବୁ? ଆମେ ଯଦି କହିବୁ ସରକାରକୁ ଆମେ ଆଉଟସୋର୍ସିଂରେ ଆଣିବୁ, ସରକାର କ'ଣ ଚାଲିପାରିବ?
ମୁଁ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ସଭାପତି, 488 ବର୍ଗ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସମନ୍ୱୟ। ଆମର ଦାବି ସେଇ ପୁରୁଣା, ଆମେ କିଛି ନୂଆ ମିଶେଇନୁ। ଆମେ ଯେଉଁ ଦିନଠୁ ଏଠି ଚାକିରି କଲୁଣି, ସେଇ ଦିନଟାକୁ ହିସାବକୁ ନେଇ ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶ ଆଧାରରେ ଆମକୁ ପ୍ରମୋସନ୍ ଦିଆଯାଉ, ଅଣଶିକ୍ଷକ କର୍ମଚାରୀମାନଙ୍କୁ MSCP ଦିଆଯାଉ ଏବଂ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି ସେମାନଙ୍କୁ ଓଲ୍ଡ ପେନ୍ସନ୍ ଦିଆଯାଉ। ଏତିକି ଆମର ଦାବି। କାହିଁ ଯୋଗାଇ ପାରିବେନି? କାମ ଆପଣ ଜଣକୁ କାମ କରାଇବେ, ତାକୁ ପଇସା ଦେଲା ବେଳକୁ କହିବେ ମୋ ଘରେ ପଇସା ନାହିଁ, ତାହେଲେ ଆପଣ ଠିକ୍ ମାଲିକ ହେବାଟା ଛାଡ଼ି ଦିଅନ୍ତୁ ନା। ମାଲିକାନା ଛାଡ଼ି ଦିଅନ୍ତୁ, ମାଲିକ ଅଛନ୍ତି, ପଇସା ଦେବେ। ଯେମିତି 24 ବର୍ଷରେ ଗୋଟେ ମାଲିକ ଦେଇପାରିଲେନି, ତଡ଼ା ଖାଇଲା, ତମେ ଯଦି ନଦେବ ତମକୁ ବି ତଡ଼ିବାକୁ ବେଶୀ ସମୟ ଲାଗିବନି। ଯେଉଁ ବାଲାଟରେ ଆମେ ଆଣିଛୁ, ସେଇ ପୋଷ୍ଟାଲ ବାଲାଟରେ କୁଆଡ଼େ ତମେ ଯିବ, ତୁମର ହିସାବ ରହିବନି। ନାଇଁ, ଆପଣଙ୍କ ଧାରଣା ଭୁଲ। ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ଆଉଟସୋର୍ସିଂ ହେବନି। ବର୍ତ୍ତମାନ ସେ ଇନକ୍ୱାରି କରୁଛନ୍ତି, ଯଦି ତାଙ୍କର ଟେକ୍ନିକାଲ ଲୋକ ଅଛନ୍ତି, ଇଞ୍ଜିନିୟର, ତାହେଲେ ଆଉଟସୋର୍ସିଂ କାହିଁ ହେଇଥିଲା? ତେଣୁ 24 ବର୍ଷ ସେ ଦେଇନି ବୋଲି ଏମାନେ ହଇରାଣ ହେଉଛନ୍ତି। ଆମେ ସେଇ ଯେଉଁ ସରକାର ଗଲା, ଆମେ ଯାହାକୁ ଗୋଇଠା ମାରୁଛୁ, ତା ସମୟରେ ବି ପଇସା ମାଗୁନୁ। ଆପଣଙ୍କ ମାଧ୍ୟମରେ ଆଜି ଜଣାଉଛି, ଆମେ ସେଇ ଯେଉଁ ସରକାର ଆମକୁ ଧୋକା ଦେଇଛି, ଆମେ ଜାଣିଲୁ ଗୋଟେ କାପୁରୁଷ ସେ ସରକାର, ତା ପଇସା ବି ଆମେ ମାଗୁନୁ। ଆଜି ଡେଟ୍ରେ ତୁମେ ଆମକୁ ପଇସା ଦିଅ, ନହେଲେ ତୁମେ କାପୁରୁଷ ବୋଲି ଶାସନ ଛାଡ଼ିଦିଅ। Choice is yours. ମୁଖ୍ୟମନ୍ତ୍ରୀ ସରକାର କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ବ୍ୟୁରୋକ୍ରାଟ୍ସ ମାନେ ତାଙ୍କ ଅଧୀନକୁ ଆସିଲେଣି ତ? ଆପଣମାନେ ସାମ୍ବାଦିକ, ଆପଣମାନେ କ'ଣ ଉପଲବ୍ଧି କରୁଛନ୍ତି? ମୋତେ ତ ଲାଗୁଛି ବ୍ୟୁରୋକ୍ରାଟ୍ସ ଓଡ଼ିଶାରେ ଗେମ୍ ଖେଳୁଛନ୍ତି। ସେ ଯେଉଁ ଚିକଣିଆ ସର ଖାଇଯାଇଥିଲେ ନା, ସେ ସର ଛାଡ଼ି ପାରୁନାହାନ୍ତି। କିନ୍ତୁ ତାଙ୍କୁ ମଧ୍ୟ ସୂଚେଇ ଦେଉଛୁ, ଯେତେବେଳେ ଶିକ୍ଷିତ ବର୍ଗ ରାଜରାସ୍ତାକୁ ଆସିବେ, ପୁଣି ବିଜୁ ପଟ୍ଟନାୟକ ତତ୍ତ୍ୱ ପୁନରାବୃତ୍ତି ହେବ। ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ଆମେ କାହାକୁ କହୁନୁ କିଛି ଖରାପ କଥା। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବିଜୁ ପଟ୍ଟନାୟକ, ଯାହାକୁ ଓଡ଼ିଶା ମାନେ, ତାର ତତ୍ତ୍ୱକୁ ଆମେ ମନେ ପକାଇ ଦେଉଛୁ। ଆମେ ତାକୁ ପୁନରାବୃତ୍ତି ହେବାକୁ ଆମକୁ ବାଧ୍ୟ କରନ୍ତୁନି।
ଆପଣମାନେ ଦେଖୁଥିବେ, କେବଳ ଆମେ ଯେ ଆସିଛୁ ସେ କଥା ନୁହେଁ, ସବୁ ବର୍ଗର ଶିକ୍ଷକ କର୍ମଚାରୀମାନେ ଆଜି ଆସିଛନ୍ତି। ତେଣୁ ମୁଁ ସେଇ କଥା ବାରମ୍ବାର ଦୋହରାଉଛି, ଓଡ଼ିଶାର ଜଣେ ସରକାର ଯିଏ ଶାସନ କରୁଛନ୍ତି, ସେ ଚିନ୍ତା କରିବା ଦରକାର, ଯଦି ଅଗଷ୍ଟ 16ରେ ଏମିତି ସବୁ ପ୍ରକାର ବର୍ଗର ଶିକ୍ଷକ କର୍ମଚାରୀମାନେ ରାଜରାସ୍ତାରେ ଛିଡ଼ା ହୁଅନ୍ତି, ସରକାର ଯେଉଁ ଉନ୍ନତମାନର ଶିକ୍ଷା କଥା କହୁଛନ୍ତି, NEP 2020 କଥା କହୁଛନ୍ତି, ତାହା କାର୍ଯ୍ୟକାରୀ ହୋଇପାରିବ କି ନାହିଁ, ସେଇ କଥା ହିଁ ସେମାନଙ୍କୁ ପ୍ରଶ୍ନ କରାଯିବା ଉଚିତ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁମାନେ ଆମେ 488 କଲେଜର ଅଧ୍ୟାପକ କର୍ମଚାରୀମାନେ ଆମେ ଏଇଠି ବସିଛୁ, ଆମ ଦାବି ପୁରୁଣା ନୁହେଁ କିମ୍ବା ଅଲଗା ମଧ୍ୟ ନୁହେଁ। ଆମେ ଚାକିରି କରିଛୁ, ତୁମେ ଚାକିରି ସର୍ତ୍ତାବଳୀ ସହିତ ଯାହା ଚାକିରିର ସୁବିଧା ସୁଯୋଗ ଅଛି ତାକୁ ତୁମେ ପ୍ରଦାନ କରିବ। ଆଉ ଦ୍ୱିତୀୟ କଥା ଆମର କିଛି କହିବାର ନାହିଁ। ଏବଂ ଆଜ୍ଞା, ଆଉଟସୋର୍ସିଂରେ ପାଠପଢ଼ା ଚାଲେନି। ଆଉଟସୋର୍ସିଂରେ ମ୍ୟାନୁଆଲ୍ ଲେବର ହେଇପାରିବ, ପାଠପଢ଼ା କେବେ ସମ୍ଭବପର ନୁହେଁ। ଆମେ ପିଲାଙ୍କୁ ଆଉଟସୋର୍ସିଂରେ ଆଣିପାରିବୁ? ଯଦି ପିଲାଙ୍କୁ ଆମେ ଆଉଟସୋର୍ସିଂରେ ଆଣିପାରିବୁନି, ପାଠପଢ଼ା କେମିତି ହେବ? ଶିକ୍ଷକମାନଙ୍କୁ କେମିତି ଆଉଟସୋର୍ସିଂରେ ଆଣିବୁ? ଆମେ ଯଦି କହିବୁ ସରକାରକୁ ଆମେ ଆଉଟସୋର୍ସିଂରେ ଆଣିବୁ, ସରକାର କ'ଣ ଚାଲିପାରିବ? ତେଣୁ ଯେଉଁ ଦେଶ ପ୍ରଶ୍ନ ଆସୁଛି, ଯେଉଁ ଦେଶର ବା ଯେଉଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯେତିକି ଉନ୍ନତ, ସେ ଦେଶ ବା ସେ ରାଜ୍ୟ ସେତିକି ବିକାଶଶୀଳ। ଏକଥା ଯଦି ଜଣେ ସରକାର ହୃଦୟଙ୍ଗମ କରିନପାରିବେ, ତାହେଲେ ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷିତ ଲୋକମାନେ ଅଛନ୍ତି, ସାଧାରଣ ମଣିଷ ଅଛନ୍ତି, ସେଇମାନେ ହିଁ ପ୍ରଶ୍ନ କରିବେ ଯେ ସେମାନଙ୍କର ପିଲାମାନେ ଆଜି ପାଠ ପଢ଼ିବାର ସୁଯୋଗ ପାଇବେ କି ନାହିଁ। ମୋତେ ଆପଣ କୁହନ୍ତୁ, 1994 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଟିନେଡ଼ ଏକ୍ସଟେନସନ୍ ହେଇନାହିଁ। ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁଠି ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଜିଲ୍ଲା ଅଛି, ସେଠି ଯେଉଁଠି ସ୍କୁଲ କଲେଜ ମାନେ ଗଢ଼ି ଉଠିଥିଲା, ଆଜି ଯଦି ଏଇମାନେ ଅବସର ନେଲା ପରେ ସେଠି ନୂତନ ନିଯୁକ୍ତି ରହିବ ନାହିଁ, ଏମାନଙ୍କର ଚାକିରିଟାକୁ ଯଦି ନିୟମିତ କରାଯିବ ନାହିଁ, ସେ ପିଲାମାନେ ପାଠ ପଢ଼ିବେ କେଉଁଠି? ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ ସବକା ବିକାଶ, ତାଙ୍କର ଇଏ ହେଲେ ମୁଖ୍ୟମନ୍ତ୍ରୀ। କୁହନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ଯଦି ସବୁ ବର୍ଗର ଶିକ୍ଷକ, ସବୁ ବର୍ଗର ପିଲା ଗୋଟିଏ ପ୍ରକାର ଶିକ୍ଷା ନ ପାଆନ୍ତି, ତାହେଲେ ବିକାଶ ସମ୍ଭବ ହେଇପାରିବ କି? ମୁଁ ମଧ୍ୟ କହିବା ପାଇଁ ଚାହୁଁଛି, ଇଏ ସରକାର ମଧ୍ୟ କହୁଛନ୍ତି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର। ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଗୋଟିଏ ରାଜ୍ୟ, ଗୋଟିଏ ଦେଶ, ଗୋଟିଏ ପ୍ରକାରର ଶିକ୍ଷା ବ୍ୟବସ୍ଥା ରହୁ, ଗୋଟିଏ ପ୍ରକାରର ଶିକ୍ଷକ ନିଯୁକ୍ତି ରହୁ, ଗୋଟିଏ ପ୍ରକାରର କର୍ମଚାରୀ ନିଯୁକ୍ତି ରହୁ, ତାହେଲେ ଦେଶ ହସି ଉଠିବ, ଦେଶର ଉନ୍ନତି ହେଇପାରିବ। ଶୁଣନ୍ତୁ ଆଜ୍ଞା, ପେନ୍ସନ୍ ପାଇଁ ଓଡ଼ିଶା ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଗତ ଜାନୁଆରୀ 12 ତାରିଖ 12/2024ରେ ସେ ଜଜମେଣ୍ଟ ଦେଇଛନ୍ତି ଯେ ଏମାନଙ୍କୁ ପେନ୍ସନ୍ ପ୍ରଦାନ କର। କିନ୍ତୁ ଏମାନେ ଗୋଟେ ସେ ନିୟମଟାକୁ ଦଳେଇ ମକଚକି ଏଇଭଳି ଅବସ୍ଥାକୁ ଆଣିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ ପେନ୍ସନ୍ ପ୍ରଦାନ କରୁନାହାନ୍ତି। ଯଦି ଗୋଟେ ସରକାର ଏମିତିକି କୋର୍ଟର ଆଦେଶକୁ ବି ଅମାନ୍ୟ କରିବ, ତାହେଲେ ସେଠି ଆମମାନଙ୍କର କିଛି କହିବାର ନାହିଁ।